ଚୂଡ଼ାନ୍ତ ପର୍ଯ୍ୟାୟରେ ବାଲିଯାତ୍ରାର ପ୍ରସ୍ତୁତି। ଝଲସିବ ବାଲିଯାତ୍ରା ବର୍ଷକେ ପୁଣି ଥରେ ଆସିଛି, ଆଉ ଉନ୍ମାଦନା ଖୁସି ନେଇ ସମସ୍ତେ ଛୁଟିବେ ସେଇ ଗଡ଼ଗଡ଼ିଆ ଘାଟକୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ପଡ଼ିଆରେ ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକ ଇନ୍ କଟକରେ ଚଳିତ ବର୍ଷ ଗ୍ରାମୀଣ ଓଡ଼ିଶାର ଝଲକ ଆଉ ଏଲ୍ଇଡି ଲାଇଟ୍ ସଜା, ବାଲୁକା କଳା ଆଉ ଟନେଲ ଆକ୍ୱେରିୟମ ବାଲିଯାତ୍ରାରେ ଲୋକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି।
ବହୁତ ହି ଭଲ ଲାଗୁଛି, କାରଣ ଗତ ବର୍ଷ ଆମର ଅର୍ବାନ୍ ଟାଇପ୍ର ବନା ହେଇଥିଲା, ଯେମିତି ସବୁ କଟକରେ ଯାହା ଯାହା ଫେମସ୍ ଜିନିଷ ସେସବୁ ଆମେ ଦେଖିବାକୁ ପାଇଥିଲେ। ଏଇ ବର୍ଷ ଆମେ ଗାଉଁଲି ଟାଇପ୍ର ଜିନିଷ ଗୋଟେ ଥିମ୍ କରାହେଇଛି, ତ ଯେଉଁଟାକି ବହୁତ ଭଲ ଲାଗୁଛି, କାରଣ ସହରରେ ଯେଉଁମାନେ ଚଳୁଛନ୍ତି ସେମାନେ ଗାଁର ବିଷୟରେ ଆକ୍ଚୁଆଲି ଗାଁ ପରିବେଶ, ଗାଁରେ କ'ଣ କେମିତି ଲୋକ ଚଳନ୍ତି, କେମିତି ପୂର୍ବରୁ ଲୋକମାନେ କେମିତି ସବୁ ଘର ଦ୍ୱାର ଥିଲା, ଡିଜାଇନ୍ ଥିଲା, ଲୋକ ଜାଣିନାହାନ୍ତି। ବର୍ତ୍ତମାନ ଛୁଆ ତ ବିଲକୁଲ ବି ଜାଣିନାହାନ୍ତି। ତ ଏଇଟା ଯେଉଁ ଥିମ୍ଟା କରାହେଇଛି ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ହି ସୁନ୍ଦର କରାହେଇଛି। କାଲିଠୁ ଅବଶ୍ୟ ଷ୍ଟାର୍ଟ ବି ହେଇଯିବ, ଆହୁରି ଲାଇଟିଂ ବଗେରା ହେଇଯିବ, ବଢ଼ିଆ ଲାଗିବ। ତ ଏଇଟା ଗୋଟେ ଆକ୍ଚୁଆଲି ଶିକ୍ଷା ବି ଆମେ ପାଇବା, ଛୋଟ ଛୁଆମାନେ ଶିକ୍ଷା ବି ପାଇପାରିବେ ବହୁତ ଭଲସେ, କି କିଛି ଗାଁ ବିଷୟରେ ଜାଣିପାରିବେ, ଆଉ ବହୁତ ୟୁନିକ୍ ଜିନିଷ ଲାଗୁଛି।
ବାଲିଯାତ୍ରା ପଡ଼ିଆରେ କାରିଗର, ଶିଳ୍ପ ସମସ୍ତେ ତରତର, କାରଣ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତ ଆକାଶ ବାଣିଜ୍ୟ ମେଳା କଟକର ଐତିହାସିକ ବାଲିଯାତ୍ରା। ତେବେ କଟକ ଇନ୍ କଟକ ଭିତରେ ଦେଖିବାକୁ ମିଳିବ ଗ୍ରାମୀଣ ସଂସ୍କୃତି ପରମ୍ପରାର ଦିଗ୍ଦର୍ଶନ। ଗାଁ ମାଟିର ସୁଗନ୍ଧ ସହ ଚାଳଘର, ଗାଈଗୁହାଳ, ପୋଖରୀ, ସ୍କୁଲ, ଭାଗବତ ଟୁଙ୍ଗି ଭଳି ପ୍ରାକୃତିକ ଦୃଶ୍ୟର ଝଲକ ବି ଦେଖିବାକୁ ମିଳିବ। ଆଉ ସେଭଳି ଗାଁ ପରିବେଶର କଳାକୃତି ନିଖୁଣ ଭାବେ ପ୍ରଦର୍ଶନ କରିଛନ୍ତି ସୁଦୂର କଲିକତାରୁ ଆସିଥିବା କାରିଗରମାନେ।
मेरा यहाँ पे हम लोग को 6 आदमी को बुलाया गया कि यहाँ का जो बाली यात्रा 2023 में कुछ गांव का आदमियों का जो जीवन यात्रा है उनमें मूर्ति कुछ बनाना है, तो हम लोग 5-6 दिन से ये मूर्ति बनाया हूँ और इस मूर्ति बना के हम लोग आज लेके आया बाली यात्रा जो जहाँ पर मेला हो रहा है। तो यहाँ पे हम पहली बार आके मैं ये अनुभव कर रहा हूँ कि इतना बड़ा अंदाज में इतना शानदार कहीं नहीं हुआ आज तक। मुझे बहुत जगह में जाने को मौका मिला है, लेकिन ऐसा सुंदर मुझे नहीं मिला। तो मैं यहाँ पर आके बहुत खुश हूँ और यहाँ का जो आदमियों का जो कॉपरेशन है, जो यहाँ का आदमी व्यवहार है, जो यहाँ का मेंटेनेंस का है, हर चीज़ का सुविधा है। मैं थोड़ा सा अगर पानी पीने मैं यहाँ पे बनाया हूँ टोटल 50 मूर्तियाँ बनाया है।
क्या बनाए हैं?
तो उसमें जो यहाँ का जो ग्वाला क्या करता है, जो किसान आदमी क्या करता है, या लोहार, हर किस्म का, हर संप्रदाय का आदमी का जो मूर्ति है वो मूर्ति जी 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 जी, उसी को मैं लाया हूँ।
गाँव में लोग क्या क्या करते हैं?
और दूसरा ये चीज़ हम अदर जगह में भी बनाया, उत्तर प्रदेश और जगह में जाना बनाया हूँ, लेकिन इतना शानदार अंदाज मुझे कहीं नहीं मिला। और यहाँ आके मैं अपने आप को भी धन्य महसूस कर रहा हूँ कि चलो इतना बड़ा एक इंडिया लेवल का जो हमारा पूर्वांचल का जो इतना बड़ा एक अनुष्ठान किया गया, उसमें हम भी एक छोटा सा मुझे अंशदान करना पड़ा, तो मुझे बहुत खुशी हो रहा है सर।
ବାଲିଯାତ୍ରାରେ ଏ ଯେଉଁ ନିଆରା ପରମ୍ପରା ସୃଷ୍ଟି ହେଇଛି ବା ନିଆରା ଯୋଜନା କରାଯାଇଛି ଯେ ସହରୀ ଲୋକଙ୍କୁ ଆଉ ଥରେ ଆମ ଗାଁ, ଆମ ଗ୍ରାମୀଣ ଜୀବନ, ଆମ ଗ୍ରାମୀଣ ସଂସ୍କୃତି ସହିତ ପରିଚିତ କରିବାର ଏଇ ଯେଉଁ ପ୍ରୟାସ କରାଯାଇଛି, ଏହା ସୁନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅଭିନନ୍ଦନୀୟ ମଧ୍ୟ।
କଟକିଆ ହିସାବରେ ବାଲିଯାତ୍ରାକୁ କେମିତି ଦେଖନ୍ତି?
କଟକିଆ ହିସାବରେ କଟକର ଜନଜୀବନ ସହିତ ବାଲିଯାତ୍ରା ଓତପ୍ରୋତ ଭାବେ ଜଡ଼ିତ। ବାଲିଯାତ୍ରା ଆମ ନୌବାଣିଜ୍ୟ ସଂସ୍କୃତିର ପରିଚୟ ପ୍ରଦାନ କରେ ଯେ ଆମର ଐତିହ୍ୟ ନୌବାଣିଜ୍ୟ କ'ଣ ଆମେ ସାରା ବିଶ୍ୱକୁ, କେବଳ ଭାରତକୁ ନୁହେଁ ବିଶ୍ୱକୁ ଆମେ ପରିଚିତ କରାଇଥିଲେ, ଯାହାକୁ ମନେ ପକାଇ ଦେବା ପାଇଁ ଏ ବାଲିଯାତ୍ରାର ଆରମ୍ଭ ଏବଂ ଚଳିତ ଥର ମଧ୍ୟ ଏହାକୁ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ବାବଦରେ ମଧ୍ୟ ଗାଡ଼ି ସବୁ ବୁଲୁଛି ସହର ବିଭିନ୍ନ କୋଣ ଅନୁକୋଣରେ ଯେ ଆମର ନୌବାଣିଜ୍ୟ ପରମ୍ପରାକୁ ଆମେ ଲୋକଙ୍କ ପାଖରେ ପରିଚିତ କରିବୁ।
ତେବେ ଆଜି ବାଲିଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି ଅନେକ ଦେଖଣାହାରୀ। ଅନ୍ୟପଟେ କଟକ ଉପଜିଲ୍ଲାପାଳ, କଟକ ମହାନଗର ନିଗମ କମିଶନର ବାଲିଯାତ୍ରାର ଚୂଡ଼ାନ୍ତ ପ୍ରସ୍ତୁତି ଉପରେ ଅନୁଧ୍ୟାନ କରିବା ସହ ସମଗ୍ର ବାଲିଯାତ୍ରା ପଡ଼ିଆ ବୁଲି କାର୍ଯ୍ୟର ତଦାରଖ କରିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବାଲିଯାତ୍ରା। ତେବେ ଏହା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଏଥିରେ ବଲିଉଡ ଆଉ ଓଲିଉଡ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସାଧାରଣ ଦର୍ଶକଙ୍କ ମନ ମୋହିବେ। ତେବେ ଏଥର ବାଲିଯାତ୍ରାରେ ବଲିଉଡର ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ, ସଚିନ ଜିଗର ଭଳି କଳାକାରମାନେ ନିଜ କଳା ପ୍ରଦର୍ଶନ କରିବେ। ଆଉ ସେହିଭଳି ପ୍ରତ୍ୟେକ ଦିନ 5 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବାଲିଯାତ୍ରା ପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣମାନେ ଯେମିତି ଜାଣିଛନ୍ତି ଯେ ଏଥରକ ଉଦ୍ଘାଟନୀ ଉତ୍ସବ ଆସନ୍ତାକାଲି 27 ତାରିଖ 5:30 ବେଳେ ହେବ। ବାଲିଯାତ୍ରା ପଡ଼ିଆରେ ଦୁଇଟା ଷ୍ଟେଜ୍ ଅଛି। ଗୋଟେ ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ, ଆଉ ଗୋଟେ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଗଣକବି ବୈଷ୍ଣବ ପାଣି ମଞ୍ଚରେ କାଲି ବାଲିଯାତ୍ରା ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଆମର ଜିଲ୍ଲାର ସବୁ ମାନ୍ୟବର ବିଧାୟକମାନେ, ସାଂସଦ ଏବଂ ମାନ୍ୟବର ମୁଖ୍ୟ ଅତିଥି ଅଛନ୍ତି ଅର୍ଥମନ୍ତ୍ରୀ, ସେ ଉଦ୍ଘାଟନ କରିବେ କାଲି ବାଲିଯାତ୍ରା ଉତ୍ସବକୁ। ଏବଂ କାଲି ପରଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ବିଭିନ୍ନ ଦିନରେ ଦୁଇଟା ଯାକ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ଭିତରୁ ଯେଉଁଟା ଉଲ୍ଲେଖନୀୟ କାର୍ଯ୍ୟକ୍ରମ କଥା କହୁଛି, ସେଇଟା ହେଉଛି ଆପଣଙ୍କର 2 ଦିନ ଆମର ବଲିଉଡ଼ର 2 ଜଣ ଷ୍ଟାର ଆସିବେ, 2 ତାରିଖ ଆଉ 3 ତାରିଖ, ସଚିନ ଜିଗର ଆଉ ଅନୁ ମଲ୍ଲିକ ଆଲଙ୍ଗ ୱିଥ୍ the troops. ତା ବାଦେ ଆମ ଓଲିଉଡ଼ର ଯେତେ ଓଡ଼ିଆ କଳାକାର ଅଛନ୍ତି, ସଙ୍ଗୀତଜ୍ଞ, ଡ୍ୟାନ୍ସର ସମସ୍ତେ ପ୍ରାୟ ବିଭିନ୍ନ ଦିନରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଦୁଇଟାକ ଷ୍ଟେଜରେ ପରଫର୍ମ କରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ବିଭିନ୍ନ କଲଚରାଲ ଟ୍ରୁପ୍ ରହିଛନ୍ତି, ଜିଲ୍ଲା କଳା ସଂସ୍କୃତି ସଂଗଠନ ରହିଛି ଆମ ଜିଲ୍ଲାର ଏବଂ ଅନ୍ୟ ଜିଲ୍ଲାର ଏବଂ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଂସ୍କୃତିକ ଟ୍ରୁପ୍ ମାନେ ମଧ୍ୟ ବିଭିନ୍ନ ଦିନ ସେଠି ପରଫର୍ମ କରିବେ। ଆଉ ଏଥର ବାଲିଯାତ୍ରାର ସବୁଠୁ ମୁଖ୍ୟ ଆକର୍ଷଣ ଯେଉଁଟା ରହିଛି, ସେଇଟା ହେଉଛି ଆପଣଙ୍କର ଯେଉଁ କଟକ ଇନ୍ କଟକ ଗୋଟେ ଭେନ୍ୟୁ ଥିଲା, ସେଠି ଆଜି ଆମେ ଏଥରକ ରୁରାଲ ଓଡ଼ିଶା ଥିମ୍ରେ କଟକର ଗ୍ରାମାଞ୍ଚଳର ସାମାଜିକ ସାଂସ୍କୃତିକ ଜୀବନ କଥା ଦେଖାଉଛୁ ଏବଂ ପ୍ରାୟ ପ୍ରସ୍ତୁତି ତାର ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାଲି ମଧ୍ୟ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। ତା ବ୍ୟତୀତ ଆମର ଗୋଟେ ଆପଣ ଜାଣିଛନ୍ତି ଟନେଲ ଅଛି, ଆକ୍ୱାରିୟମ ଟନେଲ। ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଆକ୍ୱାରିୟମ ଟନେଲ ବାଲିଯାତ୍ରାରେ ଆଭେଲେବୁଲ୍ ହେବ। ସେଇଟା ତାର ମଧ୍ୟ ମଜା ଲୋକମାନେ ଉଠେଇବେ। ଏତଦ୍ ବ୍ୟତୀତ ବିଭିନ୍ନ ସରକାରୀ ଷ୍ଟଲ୍ ସବୁ ରହିଛି, ବଡ଼ ବଡ଼ ଷ୍ଟଲ୍ ସବୁ ରହିଛି, ଯେଉଁଥିରେ ଆଇସି କାର୍ଯ୍ୟକ୍ରମ ସରକାରଙ୍କର ବିଭିନ୍ନ ବିଭାଗର ଅଛି, ମିଶନ ଶକ୍ତି, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, କୃଷି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ଷ୍ଟଲ୍ କରାଯାଇଛି।
ଓଭରଅଲ୍ ଆମେ ରେଡିନେସ୍କୁ ଯାଉଛୁ। ଆସନ୍ତାକାଲି ସନ୍ଧ୍ୟାଠୁ ଆମର ଆନୁଷ୍ଠାନିକ ଭାବରେ ଇନାଗୁରେସନ୍ ହେବ। ଆପଣ ଦେଖୁଥିବେ ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ଗତ ବର୍ଷ ଯେମିତି କରିଥିଲୁ, ଆମେ ତା ଉପରେ ବେସ୍ କରିକି ଏବେ ଇମ୍ପ୍ରୁଭମେଣ୍ଟ କରିଛୁ। So it is very useful both in terms of time, quality, cost ହିସାବରେ ବି। ସୋ ବଡ଼ ହାଇଲାଇଟ୍ସ ଆମେ ରଖିଛୁ। We are planning safety aspects, barricading ଭଲ ହେଇଥିଲା। ଆମେ ଏବେ ବି ଦେଖୁଛୁ କେମିତି ବେଷ୍ଟ ୱେରେ ଆମେ ପ୍ରେଜେଣ୍ଟ କରିପାରିବୁ। ସବୁ ପ୍ରକାର ଆଇଟମ୍ ଯାହା ଯାହା ଆମେ ପ୍ଲାନ୍ କରିଛୁ ସବୁ ରେଡ଼ି ହେଉଛି। ଆଣ୍ଡ ଆମ ତରଫରୁ ଯେଉଁ ସାନିଟେସନ୍, ଡଷ୍ଟ ସପ୍ରେସନ୍ କିମ୍ବା overall safety and guard and all ଆମେ ଦେଖୁଛୁ। And we hope we'll have a very good program. ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆସନ୍ତୁ ଆଣ୍ଡ କାଇଣ୍ଡଲି ସ୍ପେଣ୍ଡ ଟାଇମ୍। ବାଲିଯାତ୍ରା ସମସ୍ତେ କଟକ ମାନେ ବାସିନ୍ଦା ଆସିବେ। ଆଣ୍ଡ I am very happy କି ସେମାନେ ସମସ୍ତେ ବି ଇନଭଲ୍ଭ ହେଇଛନ୍ତି, ପାର୍ଟିସିପେଟ୍ ବି କରୁଛନ୍ତି ନିଜ ନିଜ ଷ୍ଟାଇଲରେ। ଯଦି କିଏ ଆପ୍ କରିଛନ୍ତି, କିଏ ପାର୍କିଂ ଏରିଆରେ ବ୍ୟାଲନ କେତେ ଖାଲି ଅଛି ସେଇଟା ଦେଖାଇବାକୁ ଚେଷ୍ଟା କରିଛନ୍ତି, କିଏ ଆମକୁ ଆଇଡ଼ିଆଜ ଦେଉଛନ୍ତି, କ୍ରିଏଟିଭ୍ସ କରୁଛନ୍ତି। So it is a very good program. ସମସ୍ତେ କେମିତି ଇନଭଲ୍ଭ ହେଇକି ଆମ ପ୍ରୋଗ୍ରାମ ଭଳିଆ ଭାବି କାମ କରୁଛନ୍ତି, not just the administration but the entire city. So very happy. Last time ବି ମୁଁ ଥିଲି, କରୁଥିଲି କାମ। ଏଇଥର ବି we are giving our best effort. So ଆପଣଙ୍କର ସମସ୍ତଙ୍କର ସହଯୋଗରେ I hope we will do a very good program.
ତେବେ 2023 ବାଲିଯାତ୍ରା କିଭଳି ସୁରୁଖୁରୁରେ ସମାପନ ହେବ ଏବଂ କେବେ କଟକ ଐତିହାସିକ ବାଲିଯାତ୍ରା ଜାତୀୟ ମାନ୍ୟତା ପାଇବ, ତାହା ବି ଏବେ ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।